ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ପଞ୍ଚାୟତରେ ପିଅନ ନିଯୁକ୍ତି। ଏଠି ଆପଣଙ୍କର ଦରମା ରହିବ 13,160 ଟଙ୍କା। ଏ 13,160 ଟଙ୍କା ଆପଣଙ୍କର ଧୀରେ ଧୀରେ ବଢ଼ିବ ମଧ୍ୟ, ଯେଉଁଟାକି ମୁଁ ଚିଠିରେ ଆପଣମାନଙ୍କୁ ଦେଖେଇବି। ମୋଟ ପଦବୀ ଏଠି ରହିଛି 6794ଟି। ଆଉ ଏ ପଦବୀ ଗୁଡ଼ାକ ଆମ ଓଡ଼ିଶାର ସବୁ ପଞ୍ଚାୟତରେ ବର୍ତ୍ତମାନ ଭେକେନ୍ସି ରହିଛି, ଯେଉଁଟାକି ଆମର ସରକାରୀ ଭାବରେ ପଞ୍ଚାୟତିରାଜ ଅଫିସରୁ ବର୍ତ୍ତମାନ ଚିଠି ଆସିଛି। ତାହେଲେ ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଠି ଆବେଦନ କରିବା ପାଇଁ ଆମକୁ ଯୋଗ୍ୟତା କ'ଣ ଦରକାର ପଡ଼ିବ, ବୟସ କେତେ ଦରକାର ପଡ଼ିବ, କେବେଠାରୁ ଆମର ଆବେଦନ ଆରମ୍ଭ ହେବ, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ଚିଠି, ଯାହାକି ଆସିଛି ଆମର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ। ତ ଏ ଚିଠି ଆପଣମାନଙ୍କୁ ଟିକେ ଝାପ୍ସା ହେଇକି ଦେଖାଯାଉଥିବ, ତେଣୁ ଆର ଓଡ଼ିଆ ଲେଖାଟା ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ତେବେ ଆପଣମାନେ ଯଦି ଚାହିଁବେ, ନିଜେ ଆମର ଓଡ଼ିଶାର ପଞ୍ଚାୟତିରାଜ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ ଏ ଚିଠିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଠି ଚିଠି ରହିଛି। ଏଇଠି ଦେଖନ୍ତୁ, ତାର ଓଡ଼ିଆ ଟ୍ରାନ୍ସଲେସନ୍ ଏଇଟା, ସେଇଟା ଇଂଲିଶଟା ଭଲ ଦେଖାଯାଉନି ବୋଲି ମୁଁ ଆଣିଦେଇଛି ଆପଣଙ୍କ ପାଇଁ। ଏଇଟା ରହିଲା ଏଠି, ଗାଁକୁ ସରକାରଙ୍କର ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି, ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନଙ୍କୁ ନିଯୁକ୍ତି। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ମୋଟ 6794ଟି ପଞ୍ଚାୟତ ରହିଛି। ଯେତେଟି ପଞ୍ଚାୟତ ଅଛି ଆମର, ସେତେଟି ପଦବୀ ବର୍ତ୍ତମାନ ଆସିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ତେବେ ଆପଣମାନେ ଭାବିବେ ଯେ ଆଗରୁ ମଧ୍ୟ ଆମର ପଞ୍ଚାୟତରେ ପିଅନ ରହିଥିଲେ। ଇଏ କଥା ତ ସତ, କିନ୍ତୁ ସେଇ ପିଅନ ମାନେ ସରକାରୀ ପିଅନ ନଥିଲେ। ବର୍ତ୍ତମାନ ଆମର ଯେଉଁଟା ଆସିଲା, ଏଇଟା ସରକାରୀ ପିଅନ। ଆପଣଙ୍କୁ ସରକାରୀ ଅନୁସାରେ ଦରମା ମିଳିବ, ସରକାରୀ ମାନେ ସୁବିଧା ଯାହା ସବୁ ରହିଛି ସେସବୁ ଆପଣ ପାଇପାରିବେ। ତାପରେ ଆମର ରହିଲା, ପଞ୍ଚାୟତ ପିଅନଙ୍କୁ ସରକାର ମାସିକ 13,160 ଟଙ୍କା ଦରମା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦରମା ପିଅନଙ୍କ କାର୍ଯ୍ୟ ଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ ପାଇପାରେ, ହ୍ରାସ ମାନେ କମିପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତାମାନେ ଏଠି କ'ଣ ମୁଁ ଆପଣମାନଙ୍କୁ କହିଥିଲି ଉପରେ ଥମ୍ବନେଲରେ, 13,160 ଟଙ୍କା ରହିବ ଆପଣଙ୍କର ଦରମା। ତାପରେ ଆପଣମାନେ ଯେହେତୁ ପଞ୍ଚାୟତ ଅଫିସରେ ପିଅନ ହେଇକି ରହିବେ, ବିଭିନ୍ନ ପ୍ରକାର କାମ ଆପଣଙ୍କୁ ଦିଆଯିବ। ଯଦି ସବୁ କାମ ଆପଣ କରିପାରୁଛନ୍ତି, ତାହେଲେ ଯେଉଁ ଯେଉଁ କାମ ଆପଣ ଏକ୍ସଟ୍ରା କରୁଛନ୍ତି, ସେ କାମ ପାଇଁ ଆପଣମାନଙ୍କର ଦରମା ମଧ୍ୟ ବଢ଼େଇ ଦିଆଯିବ। କିନ୍ତୁ କିଛି କାମ ଯଦି ଆପଣ କରିପାରୁନାହାନ୍ତି, ହୁଏତ ଏ ଦରମାରୁ ଆପଣଙ୍କର ଦରମା କମି ମଧ୍ୟ ଯାଇପାରେ ବୋଲି ସେ ଚିଠିରେ ଆମର ଲେଖା ହେଇକି ରହିଛି। ତାପରେ ଦେଖିବା, ପୂର୍ବରୁ ଯେଉଁଟା ମୁଁ ଉପରେ ଆପଣଙ୍କୁ କହିଥିଲି, ପୂର୍ବରୁ ପଞ୍ଚାୟତ ଗୁଡ଼ିକ ନିଜ ସ୍ତରରେ ପିଅନ ରଖୁଥିଲେ। ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ଆଉ ଯେଉଁ ଦରମା ମିଳୁଥିଲା, ଏତେ ଗୁଡ଼ିଏ ଦରମା ମିଳୁନଥିଲା, 4000 5000 ଦରମା ମିଳୁଥିଲା ଆଗରୁ ଯେଉଁମାନେ ପଞ୍ଚାୟତରେ ପିଅନ ଥିଲେ। କାହିଁକି ନା ସେମାନଙ୍କ ଦରମା ଆସୁଥିଲା କେଉଁଠୁ ନା ପଞ୍ଚାୟତର ପାଣ୍ଠିରୁ। ପରିବର୍ତ୍ତିତ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କ ଆବଶ୍ୟକତା ରହିଥିବା ସରକାର ଅନୁଭବ କରୁଛନ୍ତି। ଫଳରେ ଏବେ ସମସ୍ତ ପଞ୍ଚାୟତରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପିଅନଙ୍କୁ ନିଯୁକ୍ତି ଦେବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଯେହେତୁ ବର୍ତ୍ତମାନ ସରକାର ବର୍ତ୍ତମାନ ପିଅନମାନଙ୍କୁ ନିଯୁକ୍ତି ଦେବେ, ତେଣୁ ସରକାରୀ ହିସାବରେ ଆପଣଙ୍କୁ ଅଧିକ ଦରମା ମିଳିବ। ଆଗରୁ 4-5 ହଜାର ପାଉଥିଲେ, ଏବେ ଆପଣ 13,160 ଟଙ୍କା ପାଇବେ। ତା ସହିତ ବଢ଼ିବ ମଧ୍ୟ, ଆଉ ସରକାରୀ ସୁବିଧା ଅନ୍ୟାନ୍ୟ ମଧ୍ୟ ଆପଣ ପାଇପାରିବେ। ପୂର୍ବରୁ ରହିଥିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 123, ଏଇଟା କ'ଣ? ଏଇଟା ନିଜେ ପଞ୍ଚାୟତ ବାଲା ପିଅନ ରଖିପାରିବେ ବୋଲିକି ଏ ଧାରା ଅନୁସାରେ ଆମର ରହିଥିଲା। କିନ୍ତୁ ଏଇ ଧାରାଟାକୁ ବର୍ତ୍ତମାନ ଆମର ଉଚ୍ଛେଦ କରାଗଲା, ମାନେ ତାକୁ କାଟି ଦିଆଗଲା। ନିଜେ ସରକାର ବର୍ତ୍ତମାନ ପିଅନମାନଙ୍କୁ ନିଯୁକ୍ତି କରିବେ। ଆଉ ବର୍ତ୍ତମାନ ଆମର ପଞ୍ଚାୟତ ନିଜେ ପିଅନଙ୍କୁ ନିଯୁକ୍ତି କରିପାରିବନି। ଆଗରୁ ଥିଲା ଏଇଟା ଯେଉଁ ଆମର ଧାରା, ଏ ନିୟମ ଅନୁସାରେ ପଞ୍ଚାୟତ ନିଜେ ପିଅନଙ୍କୁ ନିଯୁକ୍ତି ଦେଇ ଦେଉଥିଲା ପଞ୍ଚାୟତ ଅଫିସ, କିନ୍ତୁ ଏବେ ଆଉ ଦେଇପାରିବନି। ଏବେ ପଞ୍ଚାୟତରେ ପିଅନ ହେବାକୁ ହେଲେ ସରକାର ହିଁ ନିଯୁକ୍ତି ଦେବେ। ଏହି ଧାରା ଉଚ୍ଛେଦ କରି ସରକାର ପ୍ରତି ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ପିଅନ ପଦବୀ ସୃଷ୍ଟି କରିବେ। ଓକେ, ତାହେଲେ ଇଏ ଥିଲା ଆପଣଙ୍କର ପଞ୍ଚାୟତ ପିଅନ ନିଯୁକ୍ତି। ବାକି ରହିଗଲା ଆପଣଙ୍କର ଥମ୍ବନେଲରେ ମୁଁ ଯେଉଁଟା ଆପଣଙ୍କୁ ଦେଇଥିଲି, ଯୋଗ୍ୟତା କ'ଣ, ବୟସ କେତେ। ବୟସଟା ତ ଏଠି ସ୍ପଷ୍ଟ କରାଯାଇନି। ତେବେ ନିହାତି ଭାବରେ ଆମର 55 ପର୍ଯ୍ୟନ୍ତ ବୟସଟା ରହିଯିବ, 18ରୁ ଆରମ୍ଭ କରି 55 ପର୍ଯ୍ୟନ୍ତ, କାହିଁକିନା ଗୋଟେ 55 ବର୍ଷ ମଣିଷ ମଧ୍ୟ ପିଅନ କାମ ଆରାମରେ କରିପାରିବ। ବାକି ରହିଗଲା ଯୋଗ୍ୟତା।
ଯୋଗ୍ୟତା ନିହାତି ଭାବରେ ଆମର ମାଟ୍ରିକ ପାସ୍ ହିଁ ଆସିପାରେ, କାହିଁକିନା ବର୍ତ୍ତମାନ ସମୟରେ ପଢ଼ା ଲେଖା ଜାଣିଥିବା ଲୋକ ହିଁ ପିଅନ ହେଇକି ରହିପାରିବ। ଆଗରୁ ଯେଉଁମାନେ ବି ପାଠ ପଢ଼ିନଥିଲେ ବି ପିଅନ ହେଇକି ରହିଯାଉଥିଲେ, ପଞ୍ଚାୟତରେ 4-5 ହଜାର ଦରମା ପାଉଥିଲେ। କିନ୍ତୁ ବର୍ତ୍ତମାନ ତ ପଞ୍ଚାୟତରେ ଆମର ବିଭିନ୍ନ ପ୍ରକାର କାମ ହେଉଛି, ପାଠୁଆ ଯୋଗ ହେଇଛି, ତେଣୁ ପଢ଼ାପଢ଼ି ଏଟଲିଷ୍ଟ ଆପଣମାନେ 10th pass ନିହାତି ଭାବରେ କରିଥିବା ଦରକାର। ଆଗକୁ ଯେତେବେଳେ ନୋଟିସ୍ ଆସିବ ମୁଁ ଜଣେଇଦେବି କେତେ କ'ଣ। ଏବେ ତ କେବଳ ପଦବୀ ସୃଷ୍ଟି ହେଲା ବୋଲି, ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଏ ନୋଟିସ୍ ଆସିଛି। ବାକି ରହିଗଲା ଆଗକୁ ଆମର ନିଯୁକ୍ତିଟା ଖୁବ୍ ଶୀଘ୍ର ଏଇ 15 ଦିନ ଭିତରେ ହିଁ ଆମର ଆସିଯିବ। ଏଇ ନୋଟିସ୍ ଆମର ଦେଖିପାରୁଥିବେ 24/11ରେ ବାହାରିଛି। ୟା ପରେ ଆମର ଆସନ୍ତା 24 ଭିତରେ ଆପଣଙ୍କର ଫାଇନାଲ୍ ନୋଟିସ୍ ଆସିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ଆସିଲା ମାନେ ଜଣାଇଦେବି। ଯିବା ତାହେଲେ ଭିଡ଼ିଓକୁ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଧନ୍ୟବାଦ।